ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଶିବାନନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତ ଭଳି ଏକ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହାର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ଚାଷୀ ଭାଇମାନଙ୍କର ଅବଦାନ ଢେର ଅଧିକ। ଆଉ ସେଇଥିପାଇଁ ତ କୃଷି ଏବଂ କୃଷକ ଭାଇମାନଙ୍କର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଆମେ ସଦାସର୍ବଦା ତତ୍ପର। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆପଣଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ପୃଥିବୀର ଆବର୍ତ୍ତନ ଏବଂ ପରିକ୍ରମଣର ଫଳାଫଳ ସ୍ୱରୂପ ଋତୁଚକ୍ରର ପରିବର୍ତ୍ତନ ଘଟେ ଏବଂ ଏ ପରିବର୍ତ୍ତିତ ଋତୁଚକ୍ର ବା ଏହି ପାଣିପାଗ ଏବଂ ଜଳବାୟୁର ପରିବର୍ତ୍ତନର ସିଧାସଳଖ ପ୍ରଭାବ ପଡ଼େ ଆମ କୃଷି କାର୍ଯ୍ୟରେ। ଆଉ ହଁ, ଚାଷୀ ଭାଇଟିଏ ଏହି ପରିବର୍ତ୍ତିତ ଜଳବାୟୁକୁ ଆଧାର କରି ନିଜ ଚାଷ କାର୍ଯ୍ୟର ସୁପରିଚାଳନା କରିବା ନିହାତି ଆବଶ୍ୟକ। ଆଉ ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରଣ କରୁ କୃଷି ଖବରର। ଆଉ ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର। ଆଉ ପରେ ପରେ ବଜାର ଆଡ଼େ ବୁଲି ଆସି ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ଶୀତଳୀକରଣ ଓ ଗୋଦାମ ଗୃହ ପାଇଁ ସହାୟତା, ମାଛ ପୋଖରୀ ପରିଚାଳନା, କୁକୁଡ଼ା ପାଳନ କ୍ଷେତ୍ରରେ ସଫଳତା, ବିନ୍ କିସମ ଅର୍କ କୋମଲ ଓ ପୁଷା ପାର୍ବତୀ, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ଦୁଗ୍ଧ ଉତ୍ପାଦନ ବୃଦ୍ଧି, ମକା ରପ୍ତାନୀ ଏବଂ ପାଣିପାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଫଳ ଓ ପନିପରିବା ଫସଲ ଚାଷ କରୁଥିବା କୃଷକମାନଙ୍କୁ ନିହାତି ଦରରେ ଶୀତଳୀକରଣ ଗୃହ ଓ ପ୍ୟାକ୍ ହାଉସ୍ ବା ଗୋଦାମ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଉଛି। ସୌର ଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ 70% ସହାୟତା ଯୋଗାଇ ଦିଆଯାଉଛି। ଫଳରେ ଅମଳ ସମୟରେ ଚାଷୀ ଭାଇମାନେ ନିଜ ଉତ୍ପାଦକୁ ସାଇତି ରଖି ପରେ ବିକ୍ରିବଟା କରିପାରିବେ। ସେହିପରି ବିଦ୍ୟୁତ୍ ଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ ମଧ୍ୟ 70% ରିହାତି ଦିଆଯାଉଛି। ଫଳରେ ଚାଷୀ ଭାଇମାନେ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳୀକରଣ ଗୃହ ନିର୍ମାଣ କରିପାରିବେ। ଅନ୍ୟପକ୍ଷରେ ଫଳ ଓ ପନିପରିବା ସାଇତି ରଖିବା ପାଇଁ ଗୋଦାମ ଗୃହ ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କାର ରିହାତି ପ୍ରଦାନ କରାଯାଉଛି, ଯାହାଦ୍ୱାରା କୃଷକମାନେ ଲାଭବାନ ହୋଇପାରୁଛନ୍ତି। ମାଛ ପୋଖରୀ ପରିଚାଳନା ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଛୋଟ ଅବା ବର୍ଷିକିଆ ମୁଣ୍ଡା ଯାଆଁଳ ମୁଖ୍ୟ ପୋଖରୀରେ ଛାଡ଼ି ଶୀଘ୍ର ମାଛ ବଢ଼ିବା ପାଇଁ ପ୍ରତୀକ୍ଷା କରିବା ଆବଶ୍ୟକ। ଫଳରେ ମାଛଗୁଡ଼ିକ 1 କିଲୋଗ୍ରାମ ବା 2 କିଲୋଗ୍ରାମ ହୋଇପାରିବେ। ସେଥିପାଇଁ ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେବା ଉଚିତ। ତେଣୁ ନିୟମିତ ବ୍ୟବଧାନରେ ପୋଖରୀର ଖାରତ୍ୱ ପରୀକ୍ଷା କରି ଚୂନ ପ୍ରୟୋଗ କରିବା ଆବଶ୍ୟକ। ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେଲେ ମାଛମାନେ ଭଲ ବଢ଼ିଥାନ୍ତି ଓ ଦାନା ଖର୍ଚ୍ଚ ମଧ୍ୟ ହ୍ରାସ ପାଇଥାଏ।
ବର୍ତ୍ତମାନ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିକିରି ଯେଉଁ ଚାଷ ପଦ୍ଧତି, ସେଥିରେ 6 ମାସ ମଧ୍ୟରେ ଚାଷୀମାନେ ଆପଣଙ୍କର ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ କରିକିରି ସେଥିରୁ ଲାଭବାନ ହେଇପାରୁଛନ୍ତି। ପ୍ରାକୃତିକ ଖାଦ୍ୟ ଆପଣ ପୋଖରୀରେ ସୃଷ୍ଟି କରୁଛନ୍ତି। ପ୍ରାକୃତିକ ଖାଦ୍ୟ ମାନେ ଆପଣଙ୍କ ଫାଇଟୋପ୍ଲାଙ୍କଟନ୍ ଏବଂ ଜୁ ପ୍ଲାଙ୍କଟନ୍। ଏଇଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ମାସିକ କିସ୍ତିରେ ଆମକୁ ଖତ ସାର ତା ସହିତ ଚୂନ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ପାଣିର ମୋଟ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିବା। ଯଦି 150 ppmରୁ କମ୍ ଥାଏ, ଖରା ଆଉ ବର୍ଷା ଋତୁରେ ଏକର ପିଛା 40 କିଲୋଗ୍ରାମ ହିସାବରେ ଆମେ କାଲସିୟମ୍ ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିବା।
କୁକୁଡ଼ା ପାଳନ ଏକ ଲାଭଜନକ ବୃତ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ଶଙ୍କି ନାୟକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମରେ ତାଙ୍କର ଘର। ସେମାନେ ଗୋଷ୍ଠୀ ଗଠନ କରି ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି। ସମସ୍ତେ ମିଳିମିଶି କୁକୁଡ଼ାମାନଙ୍କର ଯତ୍ନ ନେଉଛନ୍ତି। ଅଣ୍ଡା ବିକ୍ରି କରିବା ସହ ନିଜ ଘରେ ମଧ୍ୟ ଅଣ୍ଡା ଖାଉଛନ୍ତି। ଅଣ୍ଡା ଓ କୁକୁଡ଼ା ବିକ୍ରି କରି ମିଳୁଥିବା ଟଙ୍କା ନିଜ ମଧ୍ୟରେ ବାଣ୍ଟି କରି ନେଉଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ଦିଗରେ ଏହା ବେଶ ସାହାଯ୍ୟ କରୁଛି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
5 ବର୍ଷ ହେଲା ଆମେ ଗ୍ରୁପ୍ କରିଛୁ, ଆଉ 5 ବର୍ଷ ହେଲା କୁକୁଡ଼ା ପାଳନ କରୁଛୁ। ଯାହା ଅଣ୍ଡା ଦିଆ କୁକୁଡ଼ା ଅଣ୍ଡା ଦେଉଛନ୍ତି, ଯାହା ବିକୁଛୁ, ଯାହା ଖାଉଛୁ, ଏମିତି ଚାଷ କରିଛୁ। ଆଉ ଦିନକୁ 50 ଟଙ୍କା ଖର୍ଚ୍ଚ କରୁଛୁ। ଯାହା ଅଳ୍ପ ବହୁତ ଲାଭ ପାଉଛୁ, ଆମେ 9 ଜଣ ବାଣ୍ଟିକିରି ନେଉଛୁ।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବିନ୍ କିସମ ଅର୍କ କୋମଲ ଏବଂ ପୁଷା ପାର୍ବତୀ। ଠିଆ ଧାନ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏଥିରେ 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି। ଗତ 2 ଦଶନ୍ଧିରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3 ଗୁଣ ବୃଦ୍ଧି ପାଇଛି। ଆମ ଦେଶରୁ ବିଦେଶକୁ ମକା ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା 1,15,000 ଟନ୍ରୁ ଅଧିକ ହୋଇପାରିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ପାଗ କୋହଲା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 19 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ, ବଲାଙ୍ଗୀର 16 ଓ 30, ବାରିପଦା 16 ଓ 30 ଏବଂ କୋରାପୁଟ ସର୍ବନିମ୍ନ 16 ଓ ସର୍ବାଧିକ 18 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଚିନାବାଦାମ ଚାଷ ପାଇଁ ଏକର ପ୍ରତି ଶେଷ ଓଡ଼ ଚାଷ ସମୟରେ 2 ଟନ୍ ସଢ଼ା ଗୋବର ଖତ ଓ ଆବଶ୍ୟକ ପରିମାଣର ମୂଳ ସାର ପ୍ରୟୋଗ କରନ୍ତୁ। ଆମ ରାଜ୍ୟ ପାଇଁ ଉପଯୁକ୍ତ ବିହନ କିସମ ଚୟନ କରି ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ବିହନ ବୁଣନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦାକୁ ଦେଖି ନିଜ କୃଷି ଉତ୍ପାଦ ବିକ୍ରି ପାଇଁ ବଜାରକୁ ପଠାନ୍ତୁ। ଅଧିକ ଉତ୍ପାଦିତ ସାମଗ୍ରୀକୁ ସାଇତି ରଖି ଅବା ମୂଲ୍ୟଯୁକ୍ତ କରି ପରେ ବଜାରକୁ ପଠାନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଖାରୁର ବଜାର ଦର। ଆନନ୍ଦପୁରରେ କଖାରୁ କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ବେତନଟିରେ ଏହି ଦର 900ରୁ 1100 ଟଙ୍କା ଥିବାବେଳେ ହିନ୍ଦୋଳରେ 1000ରୁ 1100 ଟଙ୍କା ରହିଛି। ତେବେ କେନ୍ଦ୍ରାପଡ଼ାରେ କଖାରୁ କ୍ୱିଣ୍ଟାଲ ପିଛା 1200ରୁ 1500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ନଡ଼ିଆ ପାଟିକୁ ଯେମିତି ସୁଆଦିଆ, ଦେହ ପାଇଁ ମଧ୍ୟ ବେଶ ଜରୁରୀ। ଆମ ଶରୀରର ସ୍ନେହସାର ଆବଶ୍ୟକତାକୁ ପୂରଣ କରିଥାଏ ନଡ଼ିଆ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ନଡ଼ିଆର ଚାହିଦା ବଢ଼ିବାରେ ଲାଗିଛି। ବିବାହ, ବ୍ରତ, ଯାନିଯାତ୍ରା ହେଉ ଅଥବା ଏଥିରୁ ପ୍ରସ୍ତୁତ କରାଯାଉଥିବା ତେଲ ଆମ ସମସ୍ତଙ୍କ ପାଇଁ ବେଶ ଜରୁରୀ। ଆଉ ସେଇଥିପାଇଁ ତ ନଡ଼ିଆକୁ କଳ୍ପବୃକ୍ଷ ବୋଲି ମଧ୍ୟ ଆମେ ଅଭିହିତ କରିଥାଉ। ତେବେ ଏ ନଡ଼ିଆ ଫସଲର ପରିଚାଳନା ସମ୍ପର୍କରେ ଆସନ୍ତୁ ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା।
ତେଣୁ ଭଲ ନଡ଼ିଆ ଚାରାଟି ଆମେ ସଂଗ୍ରହ କଲା ପରେ ନଡ଼ିଆଟିକି ତାକୁ ଆମେ କ୍ୟୁରିଂ ଚାମ୍ବର ଯେଉଁ ଅଛି ଗୋଟେ ଘରେ ଭାଡ଼ି କରିକିରି ତାର ମୁହଁ ମୁଣ୍ଡ ପଟକୁ ବା ନାସି ପଟକୁ ଉପରକୁ ରଖିକିରି ଆମେ ତାକୁ ଅନ୍ତତଃ 1.5 ମାସରୁ 2 ମାସ ଆମେ ତାକୁ ରଖିବା। ଟିକିଏ ଚିନି ପାଣିଆ ହେଇଗଲେ ସେ ଯେଉଁ ଯେତେବେଳେ ପାଣି ଅଂଶ କମିଯିବ, ନଡ଼ିଆରେ ଯେତିକି ଥିଲା ବହୁତ ପାଣି କମିଯିବ, ସେତେବେଳେ ଆମେ 1.5 ମାସ 2 ମାସ ପରେ ଆମେ ମୁଖ୍ୟ ଜମିରେ ନେଇକି ପକାଇବା। ତେଣୁକରି ମୁଖ୍ୟ ଜମି ଆମେ ଯେଉଁ କଥା କହୁଛେ ସେ ଜମିଟାକୁ ଆପଣଙ୍କର ନିଗିଡ଼ା ଦୋରସା ମାଟି ହେଇଥିବାର ଅଛି ଏବଂ ସେଠି ଜଳସେଚନର ସୁବିଧା ଅଛି। ବାଲିଆ ଦୋରସା ମାଟି ଆହୁରି ଭଲ। ତେଣୁ ଏଇ ଯେଉଁ ବାଲିଆ ମାଟି ଯଦି ହେବ ସେଠି ଆପଣଙ୍କର ପଟାଳି କରିଦେବେ, ଆପଣଙ୍କର 5 ମିଟର 3 ମିଟର, 5 ମିଟର ଆପଣଙ୍କର ଲମ୍ବା ଏବଂ 3 ମିଟର ଚଉଡ଼ାକୁ ନେଇକରି ଆପଣଙ୍କର ସେଥିରେ ନଡ଼ିଆକୁ ନଡ଼ିଆ ଗୋଟାଏ ନଡ଼ିଆକୁ ଗୋଟାଏ ପାଖରୁ ଆଉ ଗୋଟାକୁ ଆପଣଙ୍କର ସାଧାରଣତଃ 20ରୁ 30 ସେଣ୍ଟିମିଟର ବା ଫୁଟେ ଦୂରତାରେ ଗୋଟିଏ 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 ନଡ଼ିଆ ଆପଣ ବସେଇ ପାରିବେ। ବସେଇଲେ ସେଇଟା ଆପଣଙ୍କର ଦେଖିବେ 2 ମାସ 2.5 ମାସ ପରେ ସେଥିରେ ଗଜା ଆସିବ ଏବଂ ତାକୁ ଜଳସେଚନର ମଧ୍ୟ ବନ୍ଦୋବସ୍ତ କରିବେ। ଭଲ ଖତ ସାର ଯଦି ଜିଆ ଖତ ଅଛି ଆପଣଙ୍କ ପାଖରେ, ସଢ଼ା କମ୍ପୋଷ୍ଟ ଖତ ମଧ୍ୟ ଦେବେ ଏବଂ ପଟାଳି କରିକିରି ଆପଣ ସେ ନଡ଼ିଆକୁ ଉପର ମୁହାଁ କରିକି ବସେଇବେ। ବତର ଦେଖିକିରି ଆପଣ ସେଥିରେ ମଧ୍ୟ ପାଣି 15 ଦିନରେ ଥରେ। ସାଧାରଣତଃ ଏଇଟା କ'ଣ କରାଯାଏ, ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ, ନଭେମ୍ବର ମାସରେ ହେଉଛି ପ୍ରକୃଷ୍ଟ ସମୟ ନଡ଼ିଆକୁ ଆପଣ ଚାରା ପକାଇବା ପାଇଁ ହେଲେ। ତ ନଭେମ୍ବର ମାସରେ ସାଧାରଣତଃ ଶୀତ ଆସିଯାଇଥାଏ ଏବଂ 2ରୁ 3 ମାସ ଯେଉଁ ସେଇଟା ସମୟ ନିଏ, 2 ମାସ 2.5 ମାସ ଗଜା ହେବା ପାଇଁ, ସେ ଠିକ୍ ଆପଣଙ୍କର ଦେଖିବେ ଶୀତ ସରି ଆସିଲା ବେଳକୁ ଆପଣଙ୍କର ଯେତେବେଳେ ଫେବୃଆରୀ ମାସ ଆସିଯିବ, ଫେବୃଆରୀ ମାସ ବେଳକୁ ସବୁ ଗୁଡ଼ାକରେ ପ୍ରାୟ ଗଜା ଆସିଯାଇଥିବ। ତେଣୁକରି ଆପଣଙ୍କର କୋଡ଼ାଖୁସା କରିବେ ଏବଂ ଯେତେବେଳେ ଗଜା ଆସିକିରି ପତ୍ର ଫିଟିବ, ସେତେବେଳେ ମଧ୍ୟ ଆପଣ ଫୋଲିଆର ଆପ୍ଲିକେସନ୍ ବା ଆମେ ଯେଉଁଟା କହୁଛେ ୟୁରିଆକୁ ଦ୍ରବଣ କରିକି ସିଞ୍ଚନ ହିସାବରେ ମଧ୍ୟ ଆପଣ ତାକୁ ପ୍ରୟୋଗ ମଧ୍ୟ କରିପାରିବେ। 1% ଆମେ ଯେଉଁ କହୁଛେ ୟୁରିଆ ଦ୍ରବଣ ଆମେ ମଧ୍ୟ କରିପାରିବା। ଏହି ହିସାବରେ ଯଦି ଆପଣଙ୍କର ତାକୁ କଲେ ଗଛ ଠିକ୍ ବଢ଼ିବ, 4ରୁ 5 ପତ୍ର ହେବ, ମାସକୁ ଗୋଟିଏ ଲେଖା ପତ୍ର ଆସିବ। ଏଇଭଳି ଭାବରେ ଆପଣ ଦେଖିବେ। ଆଉ ଯେଉଁ ରହିଲା ଫେବୃଆରୀ ପରେ March, April, May, June, July, August ବା ଜୁଲାଇ ମାସ ଶେଷ ବେଳକୁ ଆପଣଙ୍କର ଏଇଟା ଠିକ୍ ଲଗାଇବା ଉପଯୋଗୀ ହେଇଯିବ। 5 ପତ୍ର ହେଇଯାଇଥିବ, ଆମେ କହୁଛେ 5ରୁ 6 ପତ୍ର ଏବଂ ଗୋଟିଏ ପତ୍ର ସେଠୁ ଫିଟିବାକୁ ମଧ୍ୟ ଆରମ୍ଭ କରିଥିବ। ଏବଂ ଗଛ ଯେଉଁ ଦେଖିବେ ତା ଭିତରେ ମଧ୍ୟ ଯଦି ଆପଣ ଚିହ୍ନଟ କରିବେ, ଭଲ ଚାରା ଜାଣିବା ପାଇଁ ହେଲେ ଆପଣଙ୍କର ତାର ଯେଉଁଠି ନଡ଼ିଆରୁ ଗଜା ବାହାରୁଛି ସେଇ ଯେଉଁ ମୂଳ ଅଂଶଟା, ସେଇଟା ଯେତେ ମୋଟା ହେଇକି ରହିବ ଆପଣ ଜାଣିବେ ସେ ଗଛ ହେଉଛି ଉତ୍କୃଷ୍ଟ ମାନର ଗଛ ବା ଭଲ ଗୁଣାତ୍ମକ ମାନର ଗଛ। ତେଣୁ ସେଇ ଗଛ ସାଧାରଣତଃ ନେଇକରି ଆପଣଙ୍କର ବିକ୍ରି କରିପାରିବେ। ଏବଂ ଏଇ ଯେଉଁ ପ୍ରକାରର ଯେଉଁ କହିଲି ପଟାଳି କରିବେ, ଜଳସେଚନର ସୁବିଧା କରିବେ ଏବଂ ଆବଶ୍ୟକ ପରେ ଯଦି ଦେଖିବେ ଖରାଦିନେ ଆପଣଙ୍କର ପତ୍ରରେ ଟିକେ ଦାଗ ହେଲା ଭଳିଆ ଦେଖାଯିବ, ତାକୁ ଆମେ ଲିଫ୍ ସ୍ପଟ୍ ବୋଲି କହୁଛେ। ଯଦି ସେଗୁଡ଼ାକ ଲାଗିଲା ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍ ଦ୍ରବଣ 3ରୁ 4 ଗ୍ରାମ ଲିଟର ପ୍ରତି ନେଇ ତାକୁ ଯଦି କିମ୍ବା ଆପଣଙ୍କର ବୋର୍ଡେକ୍ସ ମିକ୍ସଚର ମଧ୍ୟ ନଡ଼ିଆ ଗଛରେ ମଧ୍ୟ ପ୍ରୟୋଗ କରିପାରିବେ। ନଚେତ ଆପଣଙ୍କର ଏଇ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ ଦ୍ରବଣକୁ ଆପଣଙ୍କର ତିଆରି କରିକି ତାକୁ ମଧ୍ୟ ସିଞ୍ଚନ କଲେ ଆମର ଏହାରୁ ଭଲ ଉପକାର ଆପଣ ପାଇବେ। ତେଣୁ ଏଇଭଳି ହିସାବରେ ଯଦି ଗୁଣାତ୍ମକ ମାନର ଚାରା ଆପଣ ବଜାରରେ ବିକ୍ରି କରିବେ ଏବଂ ଯେଉଁଥିରେ କି ଅଧିକ ଲାଭବାନ ହେଇପାରିବେ, ଯଦି ଏଇଟାକୁ ଆତ୍ମନିଯୁକ୍ତି ପାଇଁ କୌଣସି ଚାଷୀ ବା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ବା କୌଣସି କୃଷି ଉଦ୍ୟୋଗୀ ମାନେ ହାତକୁ ନିଅନ୍ତି, ନିଶ୍ଚିତ ଭାବରେ ସେ ଆତ୍ମନିଯୁକ୍ତିରେ ସଫଳ ହୋଇପାରିବେ।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ହେଉଛି ତୈଳବୀଜ ଜାତୀୟ ଫସଲ ଉତ୍ପାଦନ ପାଇଁ ଏକ ବଳିଷ୍ଠ କ୍ଷେତ୍ର। ରାଶି, ପେଶି, ଅଳସୀ, ସୂର୍ଯ୍ୟମୁଖୀ, ଚିନାବାଦାମ ଭଳି ତୈଳବୀଜ ଜାତୀୟ ଫସଲ ଚାଷ ପାଇଁ ବର୍ତ୍ତମାନ ଚାଷୀ ଭାଇମାନେ ବେଶ ଆକୃଷ୍ଟ, କାରଣ ଏଥିଦ୍ୱାରା ଆମ ଆବଶ୍ୟକତାକୁ ମେଣ୍ଟାଇବା ସହିତ ବେଶ ଦୁଇ ପଇସା ଅର୍ଜନ କରି ଚାଷୀ ଭାଇମାନେ ଆର୍ଥିକ ଅଗ୍ରସରକୁ ସ୍ୱାଗତ କରୁଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ନା ଏହି ତୈଳ ଜାତୀୟ ଫସଲର ଏକ ପ୍ରାରମ୍ଭିକ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯାହା ହେଉଛି ଏହାର ବିହନ ବିଶୋଧନ, ସେ ସମ୍ପର୍କରେ ଆମ ବିଶେଷଜ୍ଞଠାରୁ ପଚାରି ବୁଝିବା।
ରବି ଋତୁରେ ଧାନ ଫସଲ ପରେ ସାଧାରଣତଃ ଚାଷୀ ଭାଇମାନେ ଆମର ତୈଳବୀଜ ଫସଲ ଚାଷ କରିଥାନ୍ତି, ମୁଗ ବିରି ଚାଷ କରିଥାନ୍ତି ଏବଂ ପନିପରିବା ଚାଷ କରିଥାନ୍ତି। ତେଣୁ ରବି ଋତୁରେ ଯେଉଁ ତୈଳବୀଜ ଫସଲ କରୁଛନ୍ତି, ସେଥିରୁ ମୁଖ୍ୟତଃ ହେଲା ଚାଷୀ ଭାଇମାନେ ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ ଚାଷ କରିଥାନ୍ତି।
ଯେକୌଣସି ଫସଲ ଚାଷ କରନ୍ତୁ ନା କାହିଁକି, ସେଠୁ ଅଧିକ ଅମଳ ପାଇବା ପାଇଁ ହେଲେ ସଠିକ୍ ପରିମାଣର ବା ସଂଖ୍ୟକ ଗଛ ରହିବା ଦରକାର ପଡ଼ୁଛି। ସାଧାରଣତଃ ଯେତେବେଳେ ସୋରିଷ ବୁଣୁଛନ୍ତି, ସେଥିପାଇଁ ଚାଷୀ ଭାଇମାନେ ଯଦି ଧାଡ଼ିରେ ବୁଣୁଛନ୍ତି, ସେଠି ଅଧିକା ମଞ୍ଜି ବୁଣି ଦେଇଥାନ୍ତି। 7 ଦିନ ଏବଂ 15 ଦିନ ପରେ ତାକୁ ପତଳା କରିଦିଅନ୍ତି। କିନ୍ତୁ ଚିନାବାଦାମ ଆଉ ଯେଉଁ ସୂର୍ଯ୍ୟମୁଖୀ ଆମେ ଯେତେବେଳେ ଚାଷ କରୁଛୁ, ଚିନାବାଦାମ ମୁଖ୍ୟତଃ ଯେଉଁ ଚିନାବାଦାମ ଫସଲଟି ରହିଲା, ଆମେ ଜାଣିଛୁ ଯେ ଅଧିକ ଅମଳ ପାଇବା ପାଇଁ ହେଲେ ପ୍ରତି ବର୍ଗ ମିଟରରୁ 33ଟି ଗଛ ରହିବା ଦରକାର ପଡ଼ୁଛି। ଚିନାବାଦାମ ଚାଷ କଲେ ନିଶ୍ଚୟ ଅଧିକ ଖର୍ଚ୍ଚ ଚାଷୀ ଭାଇମାନେ ସାଧାରଣତଃ ମଞ୍ଜି କିଣିବାରେ କରିଥାନ୍ତି। ତେଣୁ ମଞ୍ଜିଟି ଯଦି ଭଲ ମଞ୍ଜିଟି ଆମେ ନ ଲଗାଇବା ବା ବିଶୋଧନ କରି ଯଦି ମଞ୍ଜିଟି ନ ଲଗାଇବା, ତାହେଲେ ସେଠୁ ଆମେ ଦରକାର ମୁତାବକ ଗଛ ଚାଷୀ ଭାଇମାନେ ପାଇବନି ଏବଂ ଗଛ ଅନୁସାରେ, ଗଛ ସଂଖ୍ୟା ଅନୁସାରେ ଅମଳ ହେଇଥାଏ। ସାଧାରଣତଃ ଯଦି ମଞ୍ଜିଟି ଭଲ ନଥିବ, ଦେଖିବା ଆମେ ମଞ୍ଜି ଯେତେବେଳେ ଲଗାଉଛୁ ସେ ସଢ଼ିଯିବ, ପଚିଯିବ, ସେଟା ଗଛ ହେବନି। ଗଛ ଯଦି ବି ଉଠିଲା, ତାପରେ ଆମେ ଦେଖୁଛୁ ଯେ ଚେର ତାର ପଚିଯିବ, ତେଣୁ ଗଛଟା ଝାଉଁଳିଯିବ। ଗଛ ଭଲ କରି ଗୋଦା ବୁଦା ହେଇଯାଇଥିବଣି, ଆମେ ଦେଖିବା ପୁଣି ମାଟି ପାଖାପାଖି ଯେଉଁଟା ବେକ ଆମେ କହୁଛୁ ଗଛର ବା ଗଳିପଟା କହୁଛୁ, ସେଠି ଗୋଟେ କଲାର ରଡ଼ କଳା ହେଇକି ଦେଖିବେ ଗଛଟି ଝାଉଁଳିଯିବ। ଏବଂ ଚିନାବାଦାମ ଗଛ ବୁଦବୁଦିଆ ହେଇଥିବ, ଗଛ ଗୋଟିଏ ଗଛ ଝାଉଁଳିଗଲା ମାନେ ଚାଷୀ ଭାଇ ଦେହରୁ ଗୋଟେ ବୁନ୍ଦା ରକ୍ତ ଖସିଗଲା ଭଳିଆ ସେତେବେଳେ ଲାଗିବ ଆମର ଚିନାବାଦାମ ଚାଷରେ। ସେମିତି ସୂର୍ଯ୍ୟମୁଖୀ ମଧ୍ୟ ଗୋଟେ ଫସଲ ଚାଷ କରୁଛନ୍ତି ଚାଷୀ ଭାଇମାନେ, ସାଧାରଣତଃ ଶଙ୍କର ଜାତୀୟ ଚାଷ କରୁଛନ୍ତି କିସମ। ତେଣୁ ଶଙ୍କର କିସମ ଯେତେବେଳେ କିନ୍ତୁ ଅଧିକା ପଇସା ଦେଇକରି ମଞ୍ଜି କିଣୁଛନ୍ତି, ତେଣୁ ମଞ୍ଜିଟି ଯଦି ବିଶୋଧନ ନ କରିବା ତାହେଲେ ସେଠିରୁ ଆମେ ଯେତେ ଦରକାର ମୁତାବକ ଗଛ ଆମେ ପାଇପାରିବା ନାହିଁ। ଏବଂ ଗଛ ସଂଖ୍ୟା ନାହିଁ ମାନେ ଚିନାବାଦାମ ଆଉ ସୂର୍ଯ୍ୟମୁଖୀ ଭଳିଆ ଫସଲରେ ଆମେ ଅମଳ ମଧ୍ୟ ସେଇ ଅନୁସାରେ ପାଇପାରିବା ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାହେଉଛି ଏଠି ଯେ ଯେତେବେଳେ ସେମାନେ ଏଇ ଯେଉଁ ତୈଳବୀଜ ଫସଲ ଚାଷ କରୁଛନ୍ତି, ଧରନ୍ତୁ ଚିନାବାଦାମ କରନ୍ତୁ କିମ୍ବା ଆମର ସୋରିଷ ଚାଷ କରୁଛନ୍ତି କିମ୍ବା ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, ତାହେଲେ ବୁଣିବା ପୂର୍ବରୁ ନିଶ୍ଚୟ ତାଙ୍କ ସେ ବିହନଟିକୁ ବିଶୋଧନ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ମଞ୍ଜି ଦ୍ୱାରା ଯେଉଁ ବାହକ ହେଇଥିବ ବିଭିନ୍ନ ପ୍ରକାର ରୋଗ, ସେ ଆଉ ଗଛରେ ହେବନି। ତେଣୁ ସେମାନେ ସଠିକ୍ ପରିମାଣର ଗଛ ସେମାନେ ପାଇପାରିବେ ଏବଂ ଏହାଦ୍ୱାରା ମଧ୍ୟ ଚାଷୀ ଭାଇମାନଙ୍କର କମ୍ ଖର୍ଚ୍ଚ ହେବ। ଥରେ ଆମେ ଯଦି କୌଣସି ରୋଗ ହେଇଗଲା ଗୋଟେ ସ୍ପ୍ରେ କରୁଛୁ, ଏକରକୁ ପାଖାପାଖି ଅତି କମ୍ରେ ଚାଷୀ ଭାଇକୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଔଷଧ 400-500 ଟଙ୍କା ଲାଗିବ, ଦୁଇଟା ଲୋକ ଲାଗିବେ ତାକୁ ସ୍ପ୍ରେ କରିବା ପାଇଁ ବୋଲି। କିନ୍ତୁ ଏଇଠି ଆମେ ସାଧାରଣତଃ 40-50 ଟଙ୍କା ଖର୍ଚ୍ଚ କଲେ ଗୋଟେ ଏକର ଯେତିକି ବିହନ ଲାଗୁଛି ତାକୁ ଆମେ ବିଶୋଧନ କରିଦେଇପାରିବା। ତେଣୁ କେମିତି ବିଶୋଧନ କରିବା? ସାଧାରଣତଃ ଆମେ ଯେଉଁ ବିହନ ବିଶୋଧନ କରିବା ପାଇଁ ଔଷଧ ରହିଛି, ଗୋଟେ ଦୁଇଟା ଔଷଧ ମିଶିକି ରହିଛି, ଗୋଟେ ହେଉଛି କାଲିକ୍ଜିନ୍ ଆଉ ଥିରାମ। ଏଇ ଦୁଇଟା ମିଶି ସାରିକିରି ଆମର ବଜାରରେ ଆସୁଛି। ଭିଟାଭାକ୍ସ ପାୱାର ନାଁରେ ମଧ୍ୟରେ ଗୋଟେ ଔଷଧ ମିଳୁଛି। ତେଣୁ ଯଦି ସୋରିଷ ଚାଷ ଆମେ ବିହନ ବିଶୋଧନ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରତି କେଜି ବିହନ ପାଇଁ 1 ଗ୍ରାମ ଭିସାଗ୍ରାମ ଭିଟାଭାକ୍ସ ପାୱାର ଗୁଣ୍ଡ ଦେଖିବା ଆମେ ବିଶୋଧନ କରିବା। କିନ୍ତୁ ଚିନାବାଦାମ କରୁଛୁ କିମ୍ବା ଚିନାବାଦାମ ମଞ୍ଜି ହେଉଛି ବଡ଼ ସାଇଜ୍, କିମ୍ବା ଆମେ ଯଦି ସୂର୍ଯ୍ୟମୁଖୀ କିସମ ଆମେ କରୁଛୁ, ତାକୁ ଯଦି ବିଶୋଧନ କରିବା ତାହେଲେ ପ୍ରତି କେଜି ବିହନ ପାଇଁ 1.5 ଗ୍ରାମ ହିସାବରେ ଭିଟାଭାକ୍ସ ଔଷଧ ଦରକାର ପଡ଼ିଥାଏ। ତେଣୁ ଆମେ ମନେ ରଖିବା ଚାଷୀ ଭାଇମାନେ, ଯଦି ସୋରିଷ ଚାଷ କରୁଛୁ ପ୍ରତି କେଜି ବିହନ ପାଇଁ 1 ଗ୍ରାମ, ଏବଂ ଯଦି ଆମେ ଚିନାବାଦାମ କିମ୍ବା ସୂର୍ଯ୍ୟମୁଖୀ ବିହନ ବିଶୋଧନ କରିବା ପାଇଁ ଯାଉଛୁ ତାହେଲେ ପ୍ରତି କେଜି ବିହନ ପାଇଁ 1.5 ଗ୍ରାମ ହିସାବରେ ଭିଟାଭାକ୍ସ ପାୱାର ଯେଉଁ ଅଛି ଆମର ବିହନ ବିଶୋଧନ କରିବା ପାଇଁ ଔଷଧ, ତାକୁ ଆମେ ପ୍ରୟୋଗ କରିବା। ତାହେଲେ କେମିତି ପ୍ରୟୋଗ କରିବା? ବୁଣିବା ପୂର୍ବରୁ ଆମେ କ'ଣ କରିବା ଯେ ଆମର ମାଠିଆ ରହିଛି ସବୁ, ମାଠିଆରେ ଯେକୌଣସି ଆମେ ନେଇଯିବା, ସେଠି ଦରକାର ମୁତାବକ ଯେତିକି ଗଛ ଆମେ ଯେତିକି ଆମର ମଞ୍ଜି ରଖିଦେବା ଏବଂ ପ୍ରତି କେଜି ମଞ୍ଜିକୁ ଯେଉଁ କହିଲି 1 ଗ୍ରାମ ହେଉ କିମ୍ବା 1.5 ଗ୍ରାମ ହିସାବରେ ଔଷଧ ତାପରେ ଭର୍ତ୍ତି କରିଦେବା। ଧରନ୍ତୁ 5 କେଜି ମଞ୍ଜି ଆମେ ନେଲେ, 5 କେଜି ପାଇଁ ହେଲେ 7.5 ଗ୍ରାମ, 7 ଗ୍ରାମ ଆଉ ଅଧେ ଗ୍ରାମ ବିହନ ଆମର ଔଷଧ ଲାଗିବ। ତେଣୁ ଏଇ ଯେଉଁ ବିହନ ବିଶୋଧନ କରିବା ପାଇଁ ହେଲେ ଯଦି ଆମର ଯଦି ଚାଷୀ ଭାଇମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ସେମାନେ ନିକଟସ୍ଥ ଯେଉଁ କୃଷି ଆମର କୃଷି ବିଜ୍ଞାନ କେନ୍ଦ୍ର ରହିଛି କିମ୍ବା ଆମର ସରକାର, ଆମ ଓଡ଼ିଶା ସରକାରଙ୍କର ଯେଉଁ କୃଷକ ଏବଂ କୃଷି ସଶକ୍ତି କୃଷି ଏବଂ କୃଷି କୃଷକ ସଶକ୍ତିକରଣ ଯେଉଁ ବିଭାଗ ରହିଛି, ସେମାନଙ୍କର କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ ଏବଂ ଔଷଧ ଠିକ୍ ପରିମାଣର ଔଷଧ ଠିକ୍ ମଞ୍ଜି ସହିତ ବିହନ ବିଶୋଧନ କରନ୍ତୁ।
प्रधानमंत्री किसान सम्मान निधि योजना पीएम श्री नरेंद्र मोदी जी के नेतृत्व में भारत सरकार की वो ऐतिहासिक पहल है जिसके माध्यम से मौजूदा समय में 8 करोड़ से अधिक किसान परिवारों को सालाना 6000 रुपए की वित्तीय सहायता प्रदान की जा रही है। ये राशि 2000 रुपए की 3 किस्तों में हर साल किसानों के खाते में सीधे ट्रांसफर की जाती हैं, जिससे उनकी खेती संबंधी छोटी छोटी जरूरतें समय रहते पूरी होती हैं।
आधुनिक टेक्नोलॉजी के उपयोग से छोटे किसानों को कैसे लाभ होता है, इसका एक उदाहरण पीएम किसान सम्मान निधि भी है।
ये विश्व का सबसे बड़ा डीबीटी कार्यक्रम है, जिसमें सीधे लाभार्थियों के बैंक खाते में पैसा पहुंचता है। अंतर्राष्ट्रीय मुद्रा कोष ने भी पीएम किसान योजना के निष्पादन की सराहना की है। सामान्य सेवा केंद्र, पीएम किसान पोर्टल और पीएम किसान मोबाइल ऐप के माध्यम से किसान इस योजना का लाभ लेते आ रहे हैं, जिससे किसान भाई बहन मोबाइल ओटीपी और बायोमेट्रिक फिंगरप्रिंट के द्वारा अपना ई-केवाईसी करते थे। अब पीएम किसान ऐप पे किसानों के लिए और अधिक सुविधा बढ़ा दी गई है, ताकि किसानों से जुड़ी हर समस्या का समाधान हो। पीएम किसान ऐप का सबसे खास फीचर है फेस ऑथेंटिकेशन। इसमें अब फेस ऑथेंटिकेशन के माध्यम से ई-केवाईसी की सुविधा दी गई है। वृद्धावस्था में बढ़ती उम्र के साथ उंगलियों के निशान यानी फिंगरप्रिंट्स हल्के होने लगते हैं, जिस कारण बुजुर्ग किसानों को ई-केवाईसी में परेशानी होती थी। वहीं कई किसानों के पास आधार रजिस्टर्ड मोबाइल नंबर न होने के कारण भी परेशानी का सामना करना पड़ता था। अब पीएम किसान मोबाइल ऐप फेस ऑथेंटिकेशन के द्वारा न ओटीपी की झंझट, न फिंगरप्रिंट की परेशानी। किसान आसानी से खुद ही ई-केवाईसी कर सकते हैं और साथ ही अपने नजदीकी 10 अन्य किसान मित्रों की ई-केवाईसी करने में सहायता कर सकते हैं। ये प्रक्रिया 2-3 मिनट के अंदर ही पूरी हो जाती है। ई-केवाईसी पीएम किसान योजना के प्रभावी कार्यान्वयन को सुनिश्चित करता है, जिससे पात्र लाभार्थियों को समयबद्ध और पारदर्शी रूप से धनराशि प्रदान की जाती है। इसके साथ ही पीएम किसान ऐप में हर जानकारी को सरल तरीके से उपलब्ध कराया गया है। ऐप में व्यक्तिगत डैशबोर्ड है, जिसमें लैंड सीडिंग, बैंक खाते के साथ आधार लिंक करने और ई-केवाईसी स्टेटस से संबंधित सभी विवरण हैं। पैसे के भुगतान की स्थिति को भी आसानी से जाना जा सकता है, जिससे भुगतान प्रक्रिया में पारदर्शिता और जवाबदेही सुनिश्चित होती है। इसके साथ ही हेल्पलाइन नंबर और राज्य के नोडल अधिकारी से संपर्क संबंधित जानकारी भी उपलब्ध है, जिससे त्वरित सहायता सुनिश्चित की गई है। पीएम किसान ऐप को गूगल प्ले स्टोर से डाउनलोड किया जा सकता है। कुल मिलाकर ये अपडेटेड मोबाइल ऐप पीएम किसान योजना की प्रक्रिया को आसान, सुलभ और कुशल कार्यान्वयन को सुनिश्चित करने में ज्यादा मददगार साबित होगा और माननीय प्रधानमंत्री श्री नरेंद्र मोदी जी के सपने को पूरा करेगा कि दूरस्थ क्षेत्रों के हर पात्र किसान तक पीएम किसान कार्यक्रम का लाभ तकनीक के माध्यम से आसानी से पहुंचे और आत्मनिर्भरता की राह पर बढ़े देश का किसान।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନଙ୍କର ଚାଷର ଅନେକ ସମସ୍ୟା ରହିଛି ଏବଂ ଏହିସବୁ ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିଆସୁଛୁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ କାର୍ଯ୍ୟକ୍ରମର ଫୋନ୍ ଇନ୍ ସିଧାପ୍ରସାରଣ ଅଧ୍ୟାୟରେ। ତେବେ ଚଳିତ ସପ୍ତାହରେ ଫୋନ୍ ଇନ୍ ସିଧାପ୍ରସାରଣ ବିଷୟବସ୍ତୁଟି ରହିଛି ଧାନ ଅମଳ ଏବଂ କଟା ପାଇଁ କୃଷି ଯନ୍ତ୍ରପାତି। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମ ବିଶେଷଜ୍ଞମାନଙ୍କ ସହ ପରାମର୍ଶ ନେଇପାରିବେ। ଏଇଥିପାଇଁ ଦୁଇଟି ନମ୍ବର ରହିଛି, ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଏକ ଉନ୍ନତ କୃଷି ଭବିଷ୍ୟ ଗଠନ କରିବା ଦିଗରେ ଆମେ ସଦାସର୍ବଦା ଚେଷ୍ଟା କରିଆସୁଛୁ। ତେବେ ଏଇଥିପାଇଁ ଆବଶ୍ୟକତା ରହିଛି ଆପଣଙ୍କର ସୁଚିନ୍ତିତ ମତାମତର। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।